70 ଦିନର ସଂଘର୍ଷ ପରେ ନୂଆ ଜୀବନ ପାଇ ଜନ୍ମମାଟିକୁ ଫେରି ଆସିଥିବା ନାବିକ ସୁଦୀପ ଚୌଧୁରୀ ବଖାଣିଛନ୍ତି ସେହି ଲୋମହର୍ଷଣକାରୀ ମୁହୂର୍ତ୍ତର କଥା। ଜଳଦସ୍ୟୁମାନେ ଅପହରଣ କରି ନେଇଯିବା ପରେ କେମିତି ନିର୍ଯାତନା ଦେଉଥିଲେ, ସେ ସମ୍ପର୍କରେ କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଓଡ଼ିଆ ନାବିକ।
କ'ଣ ଦଉଥିଲେ ଖାଇବାକୁ ଆପଣଙ୍କୁ 70 ଦିନ ଜଳଦସ୍ୟୁ ମାନେ?
ସେମାନେ ସକାଳ 10ଟା 11ଟା ବେଳେ ଗୋଟେ ବାଉଲ ମ୍ୟାଗି ଦେବେ। ତ କହିବେ କି ଏଇଟା ତମର ଫୁଲ୍ ଡେ ପାଇଁ ତମର ମିଲ୍।
ମାନେ ପାଞ୍ଚ ଜଣ ଗୋଟିଏ ବାଉଲ?
ଗୋଟେ ପାଞ୍ଚ ଜଣଙ୍କ ପାଇଁ ଗୋଟେ ବାଉଲ। ମାନେ ସକାଳେ ଆମେ ଗୋଟେ ସ୍ପୁନ୍ ଖାଉଥିଲୁ। ରାତିରେ ମ୍ୟାଗି, ଗୋଟେ ଚାମଚ ମ୍ୟାଗି।
ଗୋଟିଏ ଚାମଚ ମାଗି। ରାତିରେ ହଁ, ପାଞ୍ଚ ଜଣ ଖାଇବେ।
ପାଞ୍ଚ ଜଣ। ଆଉ ପିଇବା ପାଇଁ ଦିଟା ଅପସନ୍ ଥିଲା, ଗୋଟେ ହଉଛି ସଲ୍ଟ ୱାଟର ଆଉ ଗୋଟେ ହଉଛି ମଡି ୱାଟର।
ମାନେ କାଦୁଆ ପାଣି ଗୋଟେ ଜାଗାରେ ଥିବ, ଲୁଣି ପାଣି ଥିବ।
ନହେଲେ ନହେଲେ ଲୁଣି ପାଣି। ଆପଣ ସେଇ ଦିଟା ଭିତରୁ ଆପଣଙ୍କୁ ଯୋଉଟା ଇଚ୍ଛା।
କାଦୁଆ ପାଣି ପିଇବେ ନହେଲେ ଲୁଣି?
ଲୁଣି ପାଣି ପିଇବେ।
ହଁ। ଆପଣ କୋଉ ପାଣି ପିଇଲେ, କାଦୁଆ ପାଣି ନା ଲୁଣ ପାଣି?
ସେଇ ଶୋଷ ଲାଗିଲେ ସାର୍, ଆପଣ ୟୁରିନ୍ ବି ଆପଣ ପିଇବେ। ମାନେ it's a complete survival skills ଉପରେ ଆପଣଙ୍କର ଡିପେଣ୍ଡ କରୁଛି ଆପଣ କେମିତି ସର୍ଭାଇଭ କରିବେ। ତ ଆମେ ସଲ୍ଟ ୱାଟର ବି ପିଉଥିଲୁ। ସେ ମଡି ୱାଟର ଦେଖିଲେ ଆପଣଙ୍କୁ ପିଇବା ପାଇଁ ଇଚ୍ଛା ହବନି ବୋଟଲରେ, ସେଇଟା ବି ଆମକୁ ପିଇବା ପାଇଁ ପଡୁଥିଲା। ତ ମାନେ ଇଭେନ୍ ସେମାନେ ଫିଜିକାଲ ଟର୍ଚର୍ସ ବି ଦଉଥିଲେ। ସେମାନେ କେତେବେଳେ ବି କାହାକୁ ଡାକିବେ, ରାତିରେ ଶୋଇଥିବେ, ମାନେ ଗଡୁଥିବେ, ଆପଣ ଡାକିଦେବେ, ସ୍ଲାପ୍ କରିବେ ସେମାନେ, ଚାପୁଡ଼ା ମାରିବେ, ନହେଲେ ଗନ୍ର ବଟ୍ସରେ ସେମାନେ ମାରିବେ। ଇଭେନ୍ ଗଛ ଡାଳ କାଟିକି ତାକୁ ପାଣିରେ ଆଗ ଭିଜେଇବେ, ତାପରେ ସେମାନେ ଆପଣଙ୍କୁ ସେଇଥିରେ ବାଡେଇବେ।
ଟର୍ଚର କରିବାର କାରଣ କ'ଣ?
ସେମାନେ କମ୍ପ୍ଲିଟଲି ନିଶାରେ ରହୁଥିଲେ। ମାନେ ସକାଳୁ ସେମାନେ ମ୍ୟାରିଜୁଆନା ଷ୍ଟାର୍ଟ କରିବେ, ରାତିରେ ଶୋଇଲା ପର୍ଯ୍ୟନ୍ତ। ଆଉ ତାଙ୍କ ଲୋକାଲ ଦେଶୀ ମଦ ସେମାନେ ସବୁବେଳେ ପିଉଥିଲେ। ମାନେ ତାଙ୍କର ଆଖି ଅଧା ଅଧା ଖୋଲୁଥିଲା ତାକୁ ସବୁବେଳେ। ତ ସେମାନଙ୍କର ପ୍ୟାଟର୍ନ ବି ନଥିଲା। ଆଜି ମତେ ଡାକିବେ, ପୁଣି ଆଉଥରେ କାଲି ସେମାନେ ମତେ ଡାକି ପାରନ୍ତି। ତ ସେମାନେ ଟର୍ଚର ତାଙ୍କର ଗୋଟେ ମାନେ ପାର୍ଟ ଅଫ ଦେମ୍।
ଟର୍ଚର କଲେ କ'ଣ ତାଙ୍କ ଲାଭ ହଉଥିଲା?
ତାଙ୍କୁ ଭଲ ଲାଗୁଥିଲା ମେ
ପିଇବାକୁ କେବଳ ଲୁଣି କି କାଦୁଅ ପାଣି ଦେଉନଥିଲେ ଜଳଦସ୍ୟୁ। ଖସିବାକୁ ଉଦ୍ୟମ କଲେ କେଉଁଭଳି ମୃତ୍ୟୁ ତାଙ୍କୁ ରାସ୍ତାରେ ଅପେକ୍ଷା କରିଛି, ସେ ନେଇ ଖୋଲାଖୋଲି ଚେତାବନୀ ଦେଉଥିଲେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଓଡ଼ିଆ ନାବିକ ସୁଦୀପ।
ଆପଣ ସେଇ ମୋମେଣ୍ଟରେ ଭାବୁଥିଲେ କି ଯେ ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସିପାରେ?
ମାନେ ଇଭେନ୍ ଫିଲ୍ ହଉଥିଲା କି ସେମାନେ ଆମକୁ ଗୁଳି ମାରିଦେଲେ ଭଲ। ମାନେ ଏମିତି ଟାଇମ୍ ଗୋଟେ ଆସିଯାଇଥିଲା ସିଚୁଏସନ୍ କି ଆଉ ଟର୍ଚର ସହି ହବନି, ବେଟର ଦେ ସୁଟ୍ ଅସ୍। କିନ୍ତୁ ମନରେ ଥିଲା କି ହଁ, ଏତେ ଦିନ କରିଗଲୁଣି, ଆଉ କିଛି ଦିନ ସର୍ଭାଇଭ କରିଯିବୁ। ମାନେ ଏଇଟା କମ୍ପ୍ଲିଟ୍ ଗ୍ରେସ୍ ଅଫ୍ ଗଡ୍ ଆଉ ଘର ଲୋକଙ୍କ, ମାନେ ସେମାନେ ଯେତେ ପ୍ରେୟର୍ସ କରିଛନ୍ତି ଆମମାନଙ୍କ ପାଇଁ, ସେଥିପାଇଁ ଆମେ ସର୍ଭାଇଭ କରିପାରୁଛୁ। ମାନେ ଆକ୍ଚୁଆଲି ମୁଁ ଭଗବାନଙ୍କ ଉପରେ ଏତେ ଆଗରୁ ବିଶ୍ୱାସ କରୁନଥିଲି, ଫ୍ରାଙ୍କଲି ସ୍ପିକିଂ। ତ in this 2.5 months ମୁଁ ଜାଣିଗଲି there is a super power.
ଜଳଦସ୍ୟୁ ମାନେ ଲୋକଙ୍କୁ ମାରି ଦିଅନ୍ତି କି ଯୋଉମାନେ?
ଇଭେନ୍ ଫର୍ଷ୍ଟ ଡେରେ ସେମାନେ ଆମକୁ ଡେଡ୍ ବଡିଜ ଦେଖିଛନ୍ତି।
ଡେଡ୍ ବଡି ଦେଖେଇଲେ?
ସ୍କେଲେଟନ୍ ଦେଖିଛନ୍ତି। ସେମାନେ କହିଲେ, "If you want to run, if you want to escape, you will be one of them." ମାନେ ଆପଣ ଚେଷ୍ଟା କରିବେ,
ଯଦି ଏଠୁ ଖସି ଯିବା ପାଇଁ ଚେଷ୍ଟା ଏମିତି କଙ୍କାଳ ଦେଖିବା।
ଦେଖିବେ ଆପଣ, ଆପଣଙ୍କର ବି ଏ ଅବସ୍ଥା ହବ। ତ ଇଭେନ୍ ସେଇ ଜାଗାରୁ ଆପଣ ଖସିକି ବି ଯିବା ପାଇଁ ଆପଣ ଚେଷ୍ଟା କରିପାରିବେ।